ଦ୍ୱିତୀୟ ଲତା ମଙ୍ଗେଶକରଙ୍କ ଜନ୍ମଦିନ ଅବସରରେ ଅଯୋଧ୍ୟାରେ ଉଦ୍ଘାଟିତ ହେବ ଲତା ମଙ୍ଗେଶକର ଛକ। ଏହି କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଗଦେଇ ଏହାକୁ ଉଦ୍ଘାଟନ କରିବେ। ଏହି ଉତ୍ସବ ପାଇଁ ଲତା ମଙ୍ଗେଶକରଙ୍କ ପରିବାର ସଦସ୍ୟ, ଭଉଣୀ ଉଷା ମଙ୍ଗେଶକରଙ୍କୁ ନିମନ୍ତ୍ରଣ କରାଯାଇଛି। ଏନେଇ ପ୍ରାୟ 8 କୋଟି ଟଙ୍କା ଖର୍ଚ୍ଚରେ 40 ଫୁଟ ଉଚ୍ଚ, 10 ଫୁଟ ଚଉଡ଼ା, 14 ଟନ୍ ଓଜନର ଏକ ବୀଣା ଆକର୍ଷଣର କେନ୍ଦ୍ର ହୋଇଛି। ଦେବୀ ସରସ୍ୱତୀ ଏବଂ ମୟୂର ଚିତ୍ର ଏଥିରେ ଖୋଦିତ କରାଯାଇଛି। ଏହାକୁ ଅନିଲ ରାମସୁତାରଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଛି। ଲତା ମଙ୍ଗେଶକର 28 ସେପ୍ଟେମ୍ବର 1929ରେ ଇନ୍ଦୋରରେ ଜନ୍ମଗ୍ରହଣ କରିଥିଲେ। ସେ ମଧ୍ୟବିତ୍ତ ମରାଠା ପରିବାର ହୋଇଥିବା ବେଳେ ପିଲାଦିନେ ତାଙ୍କୁ ହେମା ନାମରେ ଡକାଯାଉଥିଲା। ଲତା ମଙ୍ଗେଶକର ତାଙ୍କର ପାଞ୍ଚ ଭଉଣୀଙ୍କ ମଧ୍ୟରୁ ବଡ଼ ଥିଲେ। ତେବେ ଲତା ମଙ୍ଗେଶକରଙ୍କ ବାପା ଦୀନନାଥ ମଙ୍ଗେଶକର ଜଣେ ଥିଏଟର କଳାକାର ଏବଂ ସଙ୍ଗୀତକାର ଥିଲେ। ବାପାଙ୍କ ପଦ ଅନୁସରଣ କରି ଲତା ମଙ୍ଗେଶକର ସଙ୍ଗୀତ ପ୍ରତି ଆକର୍ଷିତ ହୋଇଥିଲେ ଆଉ ସଙ୍ଗୀତ ସହିତ ନିଜକୁ ଜଡ଼ିତ କରିଥିଲେ। ଯେତେବେଳେ ଲତା ମଙ୍ଗେଶକରଙ୍କୁ ମାତ୍ର 13 ବର୍ଷ ବୟସ ହୋଇଥିଲା, ସବୁଦିନ ପାଇଁ ତାଙ୍କ ମଥା ଉପରୁ ବାପାଙ୍କର ହାତ ଉଠିଯାଇଥିଲା। ବାପାଙ୍କ ପରେ ସେ ଘରର ଜ୍ୟେଷ୍ଠ ଥିଲେ ଏବଂ ଏହି କାରଣରୁ ସମସ୍ତ ଦାୟିତ୍ୱ ତାଙ୍କ କୁନି କାନ୍ଧରେ ପଡ଼ିଲା। ଲତା ମଙ୍ଗେଶକର ଭାରତର ଗର୍ବ, କିନ୍ତୁ ଏମିତି ଏକ ସମୟ ଥିଲା ଯେତେବେଳେ ତାଙ୍କର ପତଳା କଣ୍ଠ ପାଇଁ ତାଙ୍କୁ ଫିଲ୍ମରୁ ବାହାର କରିଦିଆଯାଇଥିଲା। କିନ୍ତୁ ନିଜର ସାଧନା ଓ ପରିଶ୍ରମ ବଳରେ ସେ ଦୁନିଆରେ ତିଆରି କରିଥିଲେ ନିଜର ଏକ ସ୍ୱତନ୍ତ୍ର ପରିଚୟ। ଲତା ମଙ୍ଗେଶକର 30,000ରୁ ଅଧିକ ଗୀତ ଗାଇଛନ୍ତି। ସେ ଭାରତର ତିନୋଟି ସର୍ବୋଚ୍ଚ ରତ୍ନ, ଭାରତ ରତ୍ନ, ପଦ୍ମଭୂଷଣ ଏବଂ ପଦ୍ମବିଭୂଷଣରେ ଆଭୂଷିତ ହୋଇଛନ୍ତି। ଏଥିସହ ତିନୋଟି ଜାତୀୟ ଏବଂ ଚାରୋଟି ଫିଲ୍ମଫେୟାର ପୁରସ୍କାର ମଧ୍ୟ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଡୁମାଣି ଟିଭି।